ଦର୍ଶକ ବନ୍ଧୁ, ଆଜି ଲୋୟର ପିଏମ୍ଜି ବା ଗାନ୍ଧୀ ମାର୍ଗରେ ଅଭିନବ ଢଙ୍ଗରେ ବିକ୍ଷୋଭ କରୁଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ଶହ ଶହ ସଂଖ୍ୟାରେ ଆଜି ରାଜଧାନୀର ରାଜରାସ୍ତାରେ ଗଣବିକ୍ଷୋଭ କରୁଛନ୍ତି। ସେମାନେ ଆଜି ବିଧାନସଭା ଘେରାଉ କରିବା ପାଇଁ ସଂକଳ୍ପବଦ୍ଧ। ଆଉ ବିଭିନ୍ନ ପ୍ରସଙ୍ଗକୁ ନେଇ ସେ ସ୍ୱର ଶାଣିତ କରୁଛନ୍ତି, ବିଶେଷ କରି ଚାଷୀଙ୍କ ସମସ୍ୟାକୁ ନେଇ। ଏବଂ ଯେମିତି କୃଷି ମନ୍ତ୍ରୀ କହିଛନ୍ତି, ଯେମିତି ଚାଷୀ ମନ୍ତ୍ରୀ କହିଥିଲେ ଯେ ଚାଷୀମାନେ ନୌଟଙ୍କି କରିଛନ୍ତି, ଏମିତି ଅନେକ କଥାକୁ ନେଇ ଆଜି ବିଧାନସଭାକୁ ଘେରାଉ କରିବା ପାଇଁ ଶହ ଶହ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ଆସିଛନ୍ତି। ୟାରି ଭିତରେ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜି ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ବା ମୁଖ୍ୟ ଆଭିମୁଖ୍ୟ କ'ଣ ଅଛି?
ସରକାର ଆସିବ, ଲୋକମାନଙ୍କର ସମସ୍ୟା, ଦାଦନ ମୁକ୍ତ ଓଡ଼ିଶା, ଓଡ଼ିଆମାନଙ୍କର ଭାଇ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଆ ଗରିମା ରହିବ, ଓଡ଼ିଆ ଲୋକଙ୍କର ଅହଙ୍କାରକୁ ସେମାନେ ଜାଗ୍ରତ କରିଦେଇଥିଲେ। କହିଲେ ଓଡ଼ିଆ ଅସ୍ମିତା, ନିଜର ଆଇଡେଣ୍ଟିଟି, ନିଜର ପରିଚୟ ବର୍ତ୍ତମାନ ସୁରକ୍ଷିତ ରହିବ। କିନ୍ତୁ ବାସ୍ତବରେ ଯେମିତି ଆପଣ କହିଲେ, 2024 ପରଠୁ 2026 ହେଇଗଲା, 2 ବର୍ଷ ସରକାର ହେବାକୁ ଲାଗିଲାଣି, କିନ୍ତୁ ଓଡ଼ିଆ ଲୋକଙ୍କର ଅସ୍ମିତା ବର୍ତ୍ତମାନ ହଜିବାରେ ଲାଗିଲାଣି। ଓଡ଼ିଆ ପରିଚୟ, ଅସ୍ତିତ୍ୱ ଖୋଜୁଛୁ, କୁଆଡ଼େ ଗଲେ ଆମ ଓଡ଼ିଆ ଭାଇ, ଯିଏ ଆମକୁ କହିଥିଲେ କି ଓଡ଼ିଆ ମୁଖ୍ୟମନ୍ତ୍ରୀ ହେଲେ ନିଜର ଭାଇ ବୋଲି କାନ୍ଧରେ ହାତ ପକାଇଦେବେ, ଯେ ରାଜରାସ୍ତାରେ ବସିକି ଜଣେ ଆନ୍ଦୋଳନ କରୁଥିବ, ଯେତେବେଳେ ଗୋଟେ ଭଉଣୀ ଆତ୍ମଦାହ କରୁଥିବ, ନ୍ୟାୟର ଭିକ୍ଷା ମାଗୁଥିବ, ସେ କହୁଥିବ ନ୍ୟାୟ ଦିଅ, ନ୍ୟାୟ ଦିଅ ସରକାର, ସେତେବେଳେ ଅନ୍ଧକାଲ ମୁଖ ହୋଇକି ଓଡ଼ିଆ ଭାଇ, ଓଡ଼ିଆ ମୁଖ୍ୟମନ୍ତ୍ରୀ ବସିବନି। ଆମେ ଭାବିଥିଲୁ ସେଇଆ, କିନ୍ତୁ ପ୍ରକୃତରେ ଓଲଟା ହେଲା। ସେ ଅନ୍ଧ ମୁକ କାଲ ଓଡ଼ିଆ ଅସ୍ମିତା, ଯେତେବେଳେ ଗୋଟେ ଭଉଣୀଟେ ଆପଣ ଦେଖିଥିବେ, ଯେତେବେଳେ ବୁଦାମୂଳେ ଗୋଟେ ଛୋଟ ଝିଅଟେ ଅଧଲଗ୍ନ ପଡ଼ିକି, ସେତେବେଳେ ପରି ଯେତେବେଳେ ଆପଣ ହେଇଥିଲା ନୟାଗଡ଼ର, ଏଇ ସରକାର ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀରେ ଥିଲା, କହିଥିଲା ପରୀକୁ ନୟାଗଡ଼ରେ ବିଜେଡ଼ି ହତ୍ୟା କରିଥିଲା। ସେଇ ପରୀ ଆଜ୍ଞା, ହଜାର ହଜାର ପରି ବର୍ତ୍ତମାନ 2 ବର୍ଷରେ ଆପଣ ଦେଖିଥିବେ ମହିଳାମାନଙ୍କର ନିର୍ଯାତନା, ନାରୀ ନିର୍ଯାତନା, ଗଣଧର୍ଷଣ ବଢ଼ି ଚାଲିଛି। ଏ ପ୍ରଶ୍ନର ଉତ୍ତର ଦରକାର, ଏ ପ୍ରଶ୍ନର ନ୍ୟାୟ ଦରକାର। ଏ ପ୍ରଶ୍ନର ଜବାବ ଦେଇ ହେଲେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ମୋହନ ମାଝୀ।
ଓକେ ମ୍ୟାଡ଼ାମ୍, ସରକାର କହୁଛି ଯେତେବେଳେ ବର୍ଷେ ଏକ ହେଲା, ଆମେ ବର୍ଷେ ଏକ ଉପଲବ୍ଧି ଅନେକ କରିଛୁ, ଆମେ ନାରୀମାନଙ୍କୁ ସୁରକ୍ଷା ଦେଉଛୁ, ଆମେ ଚାଷୀଙ୍କ କଥା ବୁଝୁଛୁ, ଆମେ ସୁଭଦ୍ରା ଯୋଜନା ଦେଉଛୁ ଏବଂ ମାର୍ଚ୍ଚ 8ରେ ସୁଭଦ୍ରା ଆଉ ଗୋଟା କିସ୍ତି ମାନେ ପାଇବେ। ଯେଉଁଠି ସରକାର ସୁଭଦ୍ରା କଥା କହୁଛି, ଅନେକ କଥା କହୁଛି, ସେଠି ଆଜି ଆପଣ ପ୍ରତିବାଦ କରୁଛନ୍ତି। ଲାଗୁଛି କେଉଁଠି ନା କେଉଁଠି ସୁଭଦ୍ରା ପ୍ରହସନ ନା କ'ଣ? ତାକୁ ନେଇ ଆପଣ ରଖିବେ ମତ? ଓକେ ମ୍ୟାଡ଼ାମ୍, ଆଜିର ଇଏ ପ୍ରତିବାଦ, ଆଜିର ଏ ବିକ୍ଷୋଭ, ଆଜିର ଏ ରଣହୁଙ୍କାର, ସରକାର କିଛି ଚେତିବେ ନା କିଛି ଏହାର ଇମ୍ପାକ୍ଟ ପଡ଼ିବ କି?
ଯେତେବେଳେ ଆଜି ଦେଖିଥିବେ ଯେଉଁ ଭାବରେ ଜନପୂର୍ଣ୍ଣ ଜନସମୁଦ୍ର ହେଇଯାଇଥିଲା।
ପିଏମଜି, ଲୋୟର ପିଏମଜି, ସେଠି ଯେତେବେଳେ ଗୋଟେ ଏଇ ଲୋକଟେ ଯେତେବେଳେ ଯିବ, ଗାଁକୁ ଯିବ, ସେ ପ୍ରଶ୍ନ ପଚାରିବ। ଯେତେବେଳେ ଚାଷୀ ଭାଇ ଗୋଟେ ଯିବ, କାରଣ ଆମ ରାଜ୍ୟରେ 80% ଆଜ୍ଞା ଚାଷୀ, ଯେତେବେଳେ ଚାଷୀ ଭାଇ ଭଉଣୀମାନେ ଯିବେ, ସେ କହିବେ ଚାଷୀରେ ମଣ୍ଡି ବ୍ୟବସ୍ଥା ନାହିଁ। ଯେତେବେଳେ କଟନୀ ଛଟନୀ ଚାଲିଛି, ଯେତେବେଳେ ମଣ୍ଡିର ସମସ୍ୟା, ଯେତେବେଳେ ଆମେ କହୁଛୁ କି ମିଲର ମାନଙ୍କର ଇଏ ଦୌରାତ୍ମ୍ୟ ବଢ଼ିଯାଇଛି, ସେତେବେଳେ ଯେଉଁ ଗାଁର ଲୋକଟା ଯିବ ଆଜ୍ଞା, ସେ ସାହସ ପାଇବ। କାହିଁକିନା ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ତାଙ୍କୁ ଆମେ ସାହସ ଦେଲୁ। ଗାଁରେ ଯିବ, ଚିତ୍କାର କରିବ କି କୁଆଡ଼େ ଗଲା ଓଡ଼ିଆ ଅସ୍ମିତା, ଓଡ଼ିଆ ପୁଅ କହିଥିବା ଓଡ଼ିଆ ମୁଖ୍ୟମନ୍ତ୍ରୀ ଯେତେବେଳେ ଆମକୁ କହିଥିଲା ଆମେ ଗାଁରେ ଚାଷ ଆସିଲେ ଚାଷୀ ମଣ୍ଡି ବ୍ୟବସ୍ଥା କରିବୁ, ଆପଣଙ୍କର ଶୀତଳ ଭଣ୍ଡାର କରିଦେବୁ, ଆପଣ ଚାଷ ଭାଇ ତୁମର ଜମି କ୍ଷେତ ସବୁ ହସିବ। ବର୍ତ୍ତମାନ ଓଡ଼ିଆ ଚାଷୀ ଗୋଟେ କାନ୍ଦୁଛି, ଆତ୍ମହତ୍ୟା କରୁଛନ୍ତି। ଆପଣ ଜାଣନ୍ତି ଆମ୍ବ ଟାକୁଆ ଖାଇକି 2 ବର୍ଷରେ ଆଜ୍ଞା ଆମ୍ବ ଟାକୁଆ ଖାଇକି ଏଇ ବିଜେପି ସରକାର ସମୟରେ ଆଜ୍ଞା ଲୋକ ମଲେ। ଆଜ୍ଞା ଚାଷୀ ସେମାନେ କିଏ? ଆମ ନିଜ ଲୋକ ଆଜ୍ଞା, ସାଧାରଣ ଲୋକଟେ ଆଜ୍ଞା ଓଡ଼ିଶା ମାଟିର କଥା କହିବ ଆଜ୍ଞା। ଓଡ଼ିଶା ମାଟିର କଥା କହିବା ପାଇଁ ଆଜ୍ଞା ରାଜନୀତି ଦରକାର ନାହିଁ। ତାର ପେଟର ଭୋକ ଆଜ୍ଞା ଚିତ୍କାର କରିବ। ମହିଳା ନିର୍ଯାତନା ଯେତେବେଳେ ହେବେ, ଗୋଟେ ମାଟେ ଚିତ୍କାର କରିବ, ଏ ସରକାରକୁ ବଦଳିବା ଦରକାର ଅଛି ଆଜ୍ଞା। ସେତେବେଳେ ଆନ୍ଦୋଳନ ଆରମ୍ଭ ହେବ, କାହିଁକି ନା ଏଇ ସରକାରକୁ ଓଡ଼ିଶା ଲୋକମାନେ ଆଜ୍ଞା, ଏଇଟା ରିପବ୍ଲିକ ଗଣ ଡେମୋକ୍ରେଟିକ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଲୋକମାନେ ହେଲେ ସବୁଠୁ ଶକ୍ତିଶାଳୀ। ତେଣୁକରି ବିଚାର ଲୋକମାନଙ୍କର।
ମ୍ୟାଡ଼ାମ୍, ଆପଣ ଚାହିଁଥିଲେ ତ ବ୍ୟାରିକେଡ଼ ଭାଙ୍ଗି ପାରିଥାନ୍ତେ, ବ୍ୟାରିକେଡ଼ ଭାଙ୍ଗି ଆଜି ବିଧାନସଭା ଘେରାଉ କରିପାରିଥାନ୍ତେ, କିନ୍ତୁ ତାହା ଆପଣ କଲେ ନାହିଁ। ଆପଣ ଚାହିଁଥିଲେ କିନ୍ତୁ ଯେତେ ସଂଖ୍ୟାରେ ଲୋକ ଥିଲେ, କର୍ମୀ ଥିଲେ, ଆରାମସେ ଆପଣ ବ୍ୟାରିକେଡ଼ ଭାଙ୍ଗି ପ୍ରବେଶ କରିପାରିଥାନ୍ତେ ବିଧାନସଭାରେ।
ଅହିଂସା ଆମର ପରମ ଧର୍ମ। ଯେତେବେଳେ ଆମେ କହୁଛୁ ଆମ ଦେଶ ବିଦେଶରେ ଯେତେବେଳେ ମହାତ୍ମା ଗାନ୍ଧୀ ଆଜି ନିଜର ଅହିଂସା ଆନ୍ଦୋଳନ ମାଧ୍ୟମରେ ନିଜକୁ ପରିଚିତ ଦେଇଛନ୍ତି, ମୋ ନେତା ନେତୃତ୍ୱ ସବୁବେଳେ କହିଛନ୍ତି ନିଜକୁ ସେତେବେଳେ ଯାଏଁ ଆପଣ ସୀମିତ ରଖିବେ, ମୁଣ୍ଡ ତଳକୁ ରଖିବେ, ଯେତେବେଳେ ଯାଏଁ ଆପଣଙ୍କ ନ୍ୟାୟ କେହି ଦେଇନାହାନ୍ତି। ସେତେବେଳେ ଯାଏଁ ଆପଣ କୌଣସି ଖଣ୍ଡା ଧରିବେ ନାହିଁ, ଯେତେବେଳେ ଯାଏଁ ଆପଣଙ୍କର ସହିବାର ସୀମା ଯାଇନି। ଆମେ ଅପେକ୍ଷା କରିଛୁ କେତେବେଳ ଯାଏଁ ବିଜେପି ସରକାର ଓଡ଼ିଆ ଲୋକଙ୍କୁ ଅତ୍ୟାଚାର କରୁଛି, କେତେବେଳେ ଯାଏଁ ଓଡ଼ିଆ ଅସ୍ମିତାର ଅହଙ୍କାର ଭିତରେ ଓଡ଼ିଆ ଅସ୍ମିତାର ବିଜେପି ସରକାର ଅଛି, କେତେବେଳେ ଯାଏଁ ଆମକୁ କହୁଛନ୍ତି ଆମେ ସବୁ ନୌଟଙ୍କିବାଜ। କାରଣ ସେ ଓଡ଼ିଆ ଲୋକ ଚାଷୀ ଭାଇମାନଙ୍କୁ ଓଡ଼ିଆ ଅସ୍ମିତାର ସେ କହିନାହାନ୍ତି ନୌଟଙ୍କିବାଜ, ସେ ପ୍ରତ୍ୟେକ ଓଡ଼ିଆକୁ ବିଜେପି ସରକାର ନୌଟଙ୍କିବାଜ କହିଛି। ତାର ଜବାବ ଦେବେ ଆଜ୍ଞା ଓଡ଼ିଆ ଲୋକ। ଆଜ୍ଞା ଆମେ ଓଡ଼ିଆ ଲୋକ, ଆମେ ଭାତ ଖାଇଥିବା ଲୋକ ଆଜ୍ଞା, ଆମେ ପଖାଳ ଖାଇକି ପଛେ ବଞ୍ଚିବୁ, କାହା ପାଖରେ ଆମେ ମୁଣ୍ଡ ତଳକୁ ନେବୁନି। ସେ କହିଥିଲେ ଓଡ଼ିଶାର ଦାଦନ ମୁକ୍ତ କରିବେ, ଆଜ୍ଞା ଦାଦନ ଯୁକ୍ତ ଓଡ଼ିଶା ହେଇଗଲା। ଏ ପ୍ରଶ୍ନର ଉତ୍ତର ଦେବେନି? କେତେ ଦିନ ଯାଏ ଲୁଚିକି ରହିବେ? କେତେ ଦିନ ଯାଏ ଆଳୁ ମନ୍ତ୍ରୀ ଆଜ୍ଞା ଯୋଗାଣ ମନ୍ତ୍ରୀ ଆଳୁ ଆସୁଛି କାଲକାତାରୁ, ଆଳୁ ଆସୁଛି, 2 ବର୍ଷ ସରିଯିବ ଆଜ୍ଞା, ଆଳୁର ସମସ୍ୟା ଯିଏ ସମାଧାନ କରିପାରିଲେ ନାହିଁ, ସେ ନେତା ସେ ନେତୃତ୍ୱ ବିଜେପି ଉତ୍ତର କ'ଣ ଦେବ? ସେ ତ ଲୁଚୁଛନ୍ତି, ସେ କେବେ ସାଧାରଣ ଲୋକ ପାଖକୁ ଆସିପାରିବେ ନାହିଁ। କାରଣ ଆସିଲେ ଲୋକମାନେ ଚାଷୀ ଭାଇ ଭଉଣୀମାନେ ଘେରିକି ଆଜ୍ଞା ପ୍ରଶ୍ନର ଉତ୍ତର ମାଗିବେ, କୁଆଡ଼େ ଗଲା ଓଡ଼ିଆ ଅସ୍ମିତାର ଅହଙ୍କାର ଯେଉଁ ଆମକୁ କହିଥିଲା ଉଠ କଙ୍କାଳ। ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଆମ ଅବସ୍ଥା ଯେଉଁ ଭାବରେ 2 ବର୍ଷରେ ହେଇଗଲାଣି, ଆମେ ଖୋଜୁଛୁ କୁଆଡ଼େ ଗଲା ଆମ ଅସ୍ତିତ୍ୱ, କୁଆଡ଼େ ଗଲା ଓଡ଼ିଆ ମା ଯେତେବେଳେ ନିଜକୁ ନିର୍ଯାତନା ହେଇକି ଆଜ୍ଞା ନ୍ୟାୟ ପାଇଁ ପୁଲିସଠୁ ଆରମ୍ଭ କରି ଥାନା ପାଖରେ ଦୌଡ଼ୁଛି, ଫୋନ୍ କରୁଛୁ ଆଜ୍ଞା ଧର୍ଷଣ ହେଇଛି, ପୁଲିସ କହୁଛି କେଉଁଠି ହେଇଛି, ତମେ ଖୋଜ ତମ ପିଲାକୁ। ସ୍କୁଲ ଭିତରେ ଯେତେବେଳେ ଗୋଟେ ଛାତ୍ରୀ ତାକୁ ଗଣଧର୍ଷଣ କରାହେଉଛି, ଛୋଟ ଝିଅଟେ ସପ୍ତମ କ୍ଲାସ୍ର, ପ୍ରଶ୍ନ ଉଠୁଛି କେଉଁ ବ୍ୟବସ୍ଥାକୁ ଆମେ ତିଆରି କରିଛୁ। ଆଇନ କାନୁନ ବ୍ୟବସ୍ଥା ଭିତରେ ସରକାର ହେଲା ଗୃହମନ୍ତ୍ରୀ, ସରକାର ଯେତେବେଳେ ପ୍ରଶ୍ନର ଉତ୍ତର ନ ଦେବେ, ମନେ ରଖନ୍ତୁ ଏଠି ବିଜେଡ଼ି ସରକାର ନବୀନ ପଟ୍ଟନାୟକ ନେତୃତ୍ୱ ନୁହେଁ, ଏଠି ଓଡ଼ିଶାବାସୀ ନେତୃତ୍ୱ ନେବେ। କାହିଁକି ନା ଆଜି ଓଡ଼ିଶା ଅବହେଳିତ, ଓଡ଼ିଶା ନିର୍ଯାତନା ବଢ଼ି ଚାଲିଛି, ଓଡ଼ିଶାରେ ଚାଷୀ ଭଉଣୀମାନେ ଆତ୍ମହତ୍ୟା କରୁଛନ୍ତି, ଓଡ଼ିଶା ଲୋକମାନେ ଆଜ୍ଞା ଦୁଃଖ ପାଉଛନ୍ତି। ଓଡ଼ିଶା ଲୋକ ଜେନ୍ଜି ଆମେ କହୁଛୁ ନା, ଜେନ୍ଜି ଆଜ୍ଞା ରାଜରାସ୍ତାକୁ ଆସିବେ। ଆଉ ଏମିତି କେତେ ବଡ଼ ବଡ଼ ନେତା ଆଜ୍ଞା ଖସି ପଳେଇଛନ୍ତି, ଦେଶ ଛାଡ଼ିକି ପଳେଇବାକୁ ବାଧ୍ୟ ହେବେ। ଆଉ ଇଏ ତ ମାତ୍ର ସରକାର 5 ବର୍ଷ, 5 ବର୍ଷରେ ଆମେ ସରକାର ବଦଳେଇ ଦେବୁ, ସେ ଜେନ୍ଜି ଆମେ ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆଜି କେମିତି ଅଭିନବ ଢଙ୍ଗରେ ରଣହୁଙ୍କାର ଦେଉଥିଲା ବିଜେଡ଼ି। ଆଉ କହିବା କଥା ହେଲା ସରକାର ଯାହା କରିଛି ତାହା କରିନାହିଁ। ଆଉ ସେମାନେ ଚାହିଁଥିଲେ ବ୍ୟାରିକେଡ଼ ଭାଙ୍ଗି ପାରିଥାନ୍ତେ, କିନ୍ତୁ ସେମାନେ ସବୁବେଳେ ମହାତ୍ମା ଗାନ୍ଧୀଙ୍କ ଟ୍ରୁଥ୍ ଆଣ୍ଡ ନନ୍ ଭାଓଲେନ୍ସ, ସତ୍ୟ ଏବଂ ଅହିଂସା ଉପରେ ବିଶ୍ୱାସ କରନ୍ତି। ସେଥିପାଇଁ ସେ ଆଜି ବ୍ୟାରିକେଡ଼ ଭାଙ୍ଗିଲେ ନାହିଁ, ପୋଲିସଙ୍କ ସହିତ ଧସ୍ତାଧସ୍ତି ମଧ୍ୟ ହେଇନାହିଁ। ତ ଦେଖିବା କଥା ହେଲା ଆଙ୍କର ଏଇ ଆନ୍ଦୋଳନ କେତେ ସରକାରଙ୍କ ଉପରେ ପ୍ରଭାବ ପଡ଼ୁଛି, ସରକାରଙ୍କ ଉପରେ କିଛି ସକାରାତ୍ମକ ପ୍ରଭାବ ପଡ଼ୁଛି କି ନାହିଁ, ତାହା ତ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହିତ ପବିତ୍ର କୁମାର ପଣ୍ଡା, ବିରଜା ନ୍ୟୁଜ୍।